ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁକା। କ'ଣ କରିବି, କ'ଣ କରିବି? ଏମିତି ଖାଲି ଫୁଲକୋବି, ବନ୍ଧାକୋବି ଏଇଟା ଦରକାର। ମୋ ବାବୁ କହିଲେ, ମୋ ପାଇଁକା ବନ୍ଧାକୋବି ତରକାରୀ କରିଦେ। ତ ମୁଁ ଯାଉଛି, ଏଠି ଗ୍ରୀନ୍ ମଟର ଟିକେ ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ଟମାଟୋ, ଏଠି ଆଳୁ ଦୁଇଟା, ଗୋଟେ ବନ୍ଧାକୋବି। ବନ୍ଧାକୋବିକି ବନେଇବି। ଏ ଦେହରେ ଚିଙ୍ଗୁଡ଼ି ମାଛ ପକେଇକି କଲେ ବହୁତ ଟେଷ୍ଟ ଲାଗିବ, କିନ୍ତୁ ଚିଙ୍ଗୁଡ଼ି ମିଳୁନି। କ'ଣ କରିବା, ସାଧା ତ କରିବା। ତା ଦେହରେ ସବୁ ମସଲା ଆମେ ପକାଇଦେବା। ତା ଦେହରେ ସେ କଷି କଷିକିରି ହେବ। ଟିକେ ଲଙ୍କା ଆମେ ପକାଇଦେବା। ତା କାଶ୍ମୀର ଚିଲି, ବେଶୀ ରାଗ ନାହିଁ ବି। କସ୍ତୁରୀ ମେଥି ଆମେ ଟିକେ ପକାଇଦେବା, ଅଳ୍ପ ଟିକେ ପକାଇବା, ବେଶୀ ପକାଇବନି। ଏଇ ହେଉଛି ଗୋଟେ ଖଡ଼ଗପୁର ମସଲା, ଏଟାକୁ ଆମେ ପକାଇବା। ଏଇଟା ସବୁଠୁ ଟେଷ୍ଟ କରେ। ଗରମ ମସଲା ଟିକେ ଦେଇଦେବା। ଆମେ ଆକୁ ଘୋଡ଼େଇବାକୁ ଛାଡ଼ିଦେବା, ତା ଦେହରେ ହେବ। କଷିଲା ଭଳିଆ ହେଇଛି, ହେଇତ ନାହିଁ, ଆଉ ଟିକେ ହେବ, କିନ୍ତୁ ଏଭଳିଆ ପାଣିରେ କିନା ଏମିତି କଷି କଷିକିରି କରିବେ, ସୁନ୍ଦର କରି ହେଇଯିବ। ଏ ବନ୍ଧାକୋବି ତରକାରୀ ରେଡ଼ି ହେଇଗଲା। ତାପରେ ଆମେ ଧନିଆ ପତ୍ର ଟିକେ ପକାଇଦେବା। ବଢ଼ିଆ ବାସୁଛି ଦେଖନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ। ୟା ଦେହରେ ବି ଚିଙ୍ଗୁଡ଼ି ମାଛ ପକାଇକି କରନ୍ତୁ। ମୁଁ ଏବେ ଖାଇବାକୁ ଯାଉଛି। ଏଠି ତରକାରୀ, ଏଠି କଦଳୀ ଭଜା, ଶୁଖୁଆ ଭଜା, କାକୁଡ଼ି ସାଲାଡ଼ କରିଥାନ୍ତି। ମୁଁ କହିଲି ଆଇଁଷ ଖାଉଛି ତ କିଏ ଆଉ ଦହି ଖାଉଛି? ତେଣୁ ମୁଁ ଏବେ ଖାଇବାକୁ ଯାଉଛି। ଡେରି ହେଇଗଲାଣି। ଆପଣମାନେ ବି ଅଛନ୍ତି, ଯଦି ନ ଖାଇଛନ୍ତି, ଆପଣମାନେ ଯାଆନ୍ତୁ ବି ଖାଇବା ପାଇଁକା। ମୁଁ ଆସୁଛି ଖାଇବାକୁ।